ମୋ ନାଁ ଶମ୍ଭୁପାଣି ପ୍ରଧାନ। ମୁଁ ବହୁତ ଦିନ ହେଲା ଏଇ ହ୍ୟୁମାନ୍ ରାଇଟ୍ସ, ମାନବ ଅଧିକାର ପାଇଁ ମୁଁ କାମ କରିଛି। ମୋତେ ବହୁତ ସନ୍ତୋଷ ଲାଗୁଛି ଆଉ ଆଗକୁ ମଧ୍ୟ ମୁଁ ରାଜ୍ୟସ୍ତରୀୟ ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁଛି। ଆମର ଗଞ୍ଜାମରେ ବହୁତ ମାନେ ଅଶିକ୍ଷିତ ଲୋକ ଅଛି। ହ୍ୟୁମାନ୍ ରାଇଟ୍ସ ଅଛି ବା ମାନବାଧିକାରର କ'ଣ କାମ ପ୍ରାୟ ଲୋକ ଜାଣିନାହାନ୍ତି। ଯଦି ସେମାନଙ୍କର କୌଣସି ଇଲିଗାଲ କାମ ହୁଏ ବା କୌଣସି ସେମାନଙ୍କର ମାନବ ଅଧିକାର କ'ଣ ଜାଣିନାହାନ୍ତି, ସେ ଅଧିକାରକୁ ଆମେ କେମିତି ଆମ ଏଇ ଯେଉଁ ହ୍ୟୁମାନ୍ ରାଇଟ୍ସ ଜରିଆରେ ସେମାନଙ୍କୁ ଅଧିକାର ଜଣେଇବୁ ଏବଂ ସେମାନଙ୍କର ଯାହା ଅସୁବିଧା ଅଛି, ସେ ଅସୁବିଧାକୁ ଆମେ କେମିତି ସୁବିଧା କରିବୁ, ସେଥିପାଇଁ ଆମେ ଚେଷ୍ଟିତ ଅଛୁ।
ସମାଜକୁ କ'ଣ ବାର୍ତ୍ତା ଦେଉଛୁ?
ସମାଜ ହେଲା ଆମର ଯେଉଁମାନେ ଏଥିରେ ଆମର ଟିମ୍ ଅଛନ୍ତି, ସମସ୍ତେ ମିଳିମିଶି ଆମେ ନିଶ୍ଚିତ ଭାବେ ସମାଜରେ ଏଥିରେ ସମସ୍ତେ ଜାଣନ୍ତୁ ହ୍ୟୁମାନ୍ ରାଇଟ୍ସ ଅଛି ଏବଂ ସେମାନେ ଆମକୁ ସହଯୋଗ କରନ୍ତୁ କରିକି ଆମେ ସମାଜ ନିଶ୍ଚିତ ଆମେ ଉପକାର କରିପାରିବା।
କେତେ ଦିନ ହେଲା ଏଇ ଅର୍ଗାନାଇଜରେ କାମ କଲେଣି?
ମୁଁ ବହୁତ ଦିନ ହେଲା କାମ କରୁଛି।
ଗଞ୍ଜାମ ଜିଲ୍ଲା ପାଇଁ ଆଗକୁ କ'ଣ କରିବାକୁ ଚାହାନ୍ତି?
ଆଗକୁ ଆମେ ଏଇ ମାସରେ ଆମେ ଦୁଇଟା ଇଭେଣ୍ଟ କରିବୁ, ବିଶେଷ କରି ଛୋଟ ଛୁଆମାନଙ୍କର ଆଉ ବୃଦ୍ଧାମାନଙ୍କର, ସେମାନଙ୍କର କ'ଣ ସୁବିଧା କରିପାରିବୁ ଆମେ, ସେମାନଙ୍କର କେମିତି ସହଯୋଗ କରିକି ଆମେ ହ୍ୟୁମାନ୍ ରାଇଟ୍ସରେ ଆମେ କାମ କରିବୁ।
ଏହା ଏକ ରାଜନୀତିର ଅଂଶ ବିଶେଷ କି?
ନାଇଁ, ଏଇଟା ରାଜନୀତିର କୌଣସି ଅଂଶ ବିଶେଷ ନୁହେଁ। ସେବା କରିବା ପାଇଁ କୌଣସି ରାଜନୀତିକ, ଆମେ ରାଜନୀତିକକୁ ସହଯୋଗ କରିବୁ। କୌଣସି ରାଜନୀତିର ଅଂଶ ନାହିଁ କି ଆଗକୁ କୌଣସି ରାଜନୀତି କରିବାର ଆମ ଅଭିପ୍ରାୟ ନାହିଁ।
ମୋ ନାଁ ଆର୍ ତାରକେଶ୍ୱର ରେଡ୍ଡୀ। ମୋତେ ବର୍ତ୍ତମାନ ଇଣ୍ଟରନ୍ୟାସନାଲ ହ୍ୟୁମାନ୍ ରାଇଟ୍ସ କାଉନସିଲର ମିଡିଆ ଇନଚାର୍ଜ ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ଦାୟିତ୍ୱ ଦେଇଛନ୍ତି ସିଭିଲ୍ ଜଷ୍ଟିସ୍ ଡିପାର୍ଟମେଣ୍ଟ। ମୁଁ ପ୍ରଥମେ ଧନ୍ୟବାଦ ଜଣାଇବି ଆମର ସନ୍ତୋଷ ଭାଇନା। ସନ୍ତୋଷ ଭାଇନା ବହୁତ ଦିନର ଆମର ପରିଚୟ। ତାପରେ ପବ୍ଲିସିଟି କରୁଛି ଏହା ଯେ ସାଧାରଣ ଜନତା ଯେଉଁଭଳି ଭାବେ ଇଲିଗାଲ କାମ ଗୁଡ଼ାକରେ ଅସୁବିଧା ହେଉଛନ୍ତି, ତାପରେ ସାଧାରଣ ଜନତା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେ ଅସୁବିଧା ସମ୍ମୁଖୀନ ତାଙ୍କୁ ସହଯୋଗ ମିଳିପାରୁନି, ଯାହାଦ୍ୱାରା ଆମକୁ ଏ ଦାୟିତ୍ୱ ମିଳିଛି। ଆମେ ସେ ସାଧାରଣ ଜନତାଙ୍କ ସହଯୋଗରେ ଆମ ନିଜକୁ ଉତ୍ସର୍ଗିତ କରିବା ପାଇଁ ଆମକୁ ଦାୟିତ୍ୱ ମିଳିଛି।
ସମାଜକୁ କ'ଣ ବାର୍ତ୍ତା ଦେଉଛନ୍ତି?
ସମାଜକୁ ବାର୍ତ୍ତା ଦେବେ ଏମିତି, ସାଧାରଣ ଜନତା କୌଣସି ସମୟରେ କୌଣସି ମୁହୂର୍ତ୍ତରେ ବି ଅସୁବିଧା ସମ୍ମୁଖୀନ ଯେମିତି ନ ହେବେ, କୌଣସି କ୍ଷେତ୍ରରେ ବି ଅସୁବିଧାର ସମ୍ମୁଖୀନ ଯେମିତି ନ ହେବେ, ଆମେ ତାକୁ ନେଇକି ଆଗକୁ ବଢ଼ିବୁ ଆମେ।
ଗଞ୍ଜାମ ଜିଲ୍ଲା ପାଇଁ ଆଗରୁ କ'ଣ କରିବାକୁ ଚାହାନ୍ତି?
ଗଞ୍ଜାମ ଜିଲ୍ଲା ପାଇଁ ତ ଏହା ତ କହିଲି, ମୁଁ ପୂର୍ବରୁ ବି କହିଲି, ବର୍ତ୍ତମାନ ବି କହୁଛି, ଗଞ୍ଜାମ ଜିଲ୍ଲାର କୌଣସି ଲୋକ ଯେମିତି ସାଧାରଣ ଅଫିସିଆଲ ସ୍ତରରୁ, ନନ୍ ଅଫିସିଆଲ ସ୍ତରରୁ, ଯୋଉ ଜାଗାରେ ବି ସେମାନେ ଅସୁବିଧା ସମ୍ମୁଖୀନ ଯେମିତି ନ ହେବେ। ଆମକୁ ଦାୟିତ୍ୱ ମିଳିଥିବାରୁ ମୋ ନମ୍ବର ବି ମୁଁ ସମସ୍ତଙ୍କ ଆଗରେ ଜଣାଇବା ପାଇଁ ଚାହୁଁଛି। ମୋ ନମ୍ବର 9776571010। ଏହା 24 ଘଣ୍ଟା ଖୋଲା ରହିବ। ଯିଏ ବି ଯୋଉ ସମୟରେ ଆମ ସାହାଯ୍ୟ ପାଇଁ ଯଦି ଆମ ସାହାଯ୍ୟ ଦରକାର ହେବ, ନିଶ୍ଚିତ ଭାବେ ସାହାଯ୍ୟ ତାଙ୍କୁ କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସାହାଯ୍ୟ କରିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ।
ଏହା ଏକ ରାଜନୀତିର ଅଂଶ ବିଶେଷ କି?
ଦେଖନ୍ତୁ, ଏହା ରାଜନୈତିକ ଅଂଶ ବିଶେଷ ତ କୁହାଯାଇପାରିବନି। ରାଜନୈତିକ ତ ରାଜନୈତିକରେ ଯିଏ ଇଲେକ୍ସନରେ ଯିଏ ପ୍ରତିନିଧିତ୍ୱ କରେ, ପ୍ରତିନିଧି କଲା ପରେ ଯିଏ ଇଲେକ୍ସନ ଜିତେ ତାକୁ ପ୍ରତିନିଧିତ୍ୱ କରାଯାଏ। କିନ୍ତୁ ଆଜି ହ୍ୟୁମାନ ରାଇଟ୍ସର ଆମେ ଯୋଉ ଦାୟିତ୍ୱ ପାଇଛୁ, ଏହା ମଧ୍ୟ ଏକ ପ୍ରତିନିଧିତ୍ୱ କରିବା ପାଇଁ ଏକ ମୌକା, ସାଧାରଣ ଜନତାଙ୍କୁ ସହଯୋଗ କରିବା ପାଇଁ ଏହା ଏକ ମୌକା।